ହାତରେ 5 ମାସର ଶିଶୁ କନ୍ୟାକୁ ଧରି ଦରି ପାଲ ତଳେ ମୁଣ୍ଡ ଗୁଞ୍ଜିଛି ମା। ନାମ ତାଙ୍କର ପିଙ୍କି ମୁର୍ମୁ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ସାଲିଆ ସାହି ବସ୍ତିରେ ବାସ କରନ୍ତି। ସାଙ୍ଗରେ ସ୍ୱାମୀ ଓ ଦୁଇ ଛୁଆ ରୁହନ୍ତି। ବଡ଼ ପୁଅର ବୟସ 5 ବର୍ଷ ଏବଂ ସାନ ଝିଅର ବୟସ ମାତ୍ର 5 ମାସ। ତେବେ ଏହାରି ଭିତରେ ରାସ୍ତା ପ୍ରଶସ୍ତ ପାଇଁ ଭୁବନେଶ୍ୱର ସାଲିଆ ସାହି ବସ୍ତିର କିଛି ଅଞ୍ଚଳକୁ ଉଚ୍ଛେଦ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଉଚ୍ଛେଦ ପ୍ରକ୍ରିୟାରେ ବିନା ନୋଟିସରେ ପିଙ୍କିଙ୍କ ଘର ଭଙ୍ଗାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏବେ ମୁଣ୍ଡଟିଏ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ। ଚାରିଖଣ୍ଡ ବାଉଁଶରେ ଲଗାଯାଇଥିବା ଦରିପାଲ ତଳେ ଏବେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ପ୍ରାଣୀ। ରାତି ହେଲେ ହାଡ଼ଭଙ୍ଗା ଶୀତ ଓ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି। ରାତି ତମାମ ଥଣ୍ଡା ପବନ ବହୁଛି। ପାଖରେ ଯେଉଁ କିଛିଟା କୋତରା ଲୁଗା ଅଛି, ତାକୁ ହିଁ ଘୋଡ଼ାଇ ଘାଡ଼େଇ ହୋଇ ଶୋଇବାକୁ ପଡୁଛି। ବଡ଼ ପୁଅର ଥଣ୍ଡାରେ ରହି ଦେହ ଖରାପ ହେଇଗଲାଣି। ଏପଟେ ଚୁଲି ଖଣ୍ଡେ ନାହିଁ ରୋଷେଇ ପାଇଁ। ବାହାର ଲୋକଙ୍କ ଉପରେ ଖାଇବା ପାଇଁ ନିର୍ଭର କରିବାକୁ ପଡୁଛି। ନିଜ ପାଇଁ ନୁହଁ, ବରଂ ଦୁଇ ଛୁଆଙ୍କ ପାଇଁ କଷ୍ଟ ଲାଗୁଛି ବୋଲି କୋହ ଭରା କଣ୍ଠରେ କହିଛି ଏହି ଅସହାୟ ମାଟି।
କାମୁଡୁଥିବ, ଏଇ ଲୁଗା ଗୁଡ଼ାରେ ଗୁଡ଼େଇ ହେଇକି ରହୁଛୁ। ଆଉ ଶୀତରେ ବି ଏଇ ଯେତିକି ଲୁଗା ଅଛି ସେତିକିରେ ଗୁଡ଼େଇ ହେଇକି ରହୁଛୁ। ଦେଇନାହାନ୍ତି, ଭାଙ୍ଗିଦେଲେ। ଆମେ ନିଜେ କରିଛୁ। ଅସୁବିଧା ତ ପ୍ରବଳ ହଉଛି, ଆଉ କଣ କରିବା? ଆମେ ସେମାନଙ୍କୁ ପଚାରିଲା ବେଳକୁ କହିଲେ, ଆଉ ଆମେ ତ କିଛି ଜାଣିନୁ, ବିଏମସି ଅଫିସକୁ ଯାଅ, ପଚାରିକି ଆସ, ଏମିତି କହିଲେ। ନୋଟିସ ବି ଆମକୁ କିଛି ଦେଲେନି, କିଛି ନାହିଁ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶ୍ରୀକାନ୍ତ ଦାସଙ୍କ ସହ ସ୍ମୃତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।